ନମସ୍କାର। ଆଜି ଆମେ ବାଦାମ ମିଠାଇ କରିବା ବା ମୁଗଫଲି ମିଠାଇ କରିବା। ବା ବନାଇବା ବହୁତ ସହଜ ଏବଂ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଚାଲନ୍ତୁ ଏବେ ବନାଇବା ବାଦାମ ମିଠାଇ। ମୁଗଫଲି ବା ବାଦାମ ମିଠାଇ କରିବା। ବାଦାମକୁ ଭାଜିକରି ଚୋପା ଛଡ଼େଇକିରି ରଖିଛି। ଗୋଟେ କପ୍ ଚିନି, ହାଫ୍ କପ୍ ଅମୁଲ ପାଉଡ଼ର 3 ଚାମଚ, ଗୁଜୁରାତିକୁ ତିନୋଟିକୁ ଗୁଣ୍ଡ କରି ରଖିଛି। ଆମେ ଯେଉଁ ବାଦାମ ଭାଜିଥିଲେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। 2-3 ସେକେଣ୍ଡ ଗ୍ରାଇଣ୍ଡିଙ୍ଗ କରିବା। ଏପରି ଟିକେ ଟିକେ କରି କରିବେ। ଦେଖନ୍ତୁ, ମୁଁ ଆଉ ଥରେ ଏପରି ଗୁଣ୍ଡ କଲି। 2-3 ସେକେଣ୍ଡ ଏପରି ଗୁଣ୍ଡ କରିବେ। ଏପରି 2-3 ଥର କରିବେ। କରେଇ ବସାଇବା। କରେଇରେ ଅଧ କପ୍ ପାଣି ଦେବା। ଚିନି ମଧ୍ୟ ସେଥିରେ ଅଧ କପ୍ ଦେବା। ଗୋଟିଏ ଶିରା ପ୍ରସ୍ତୁତ କରିବା। ଆକୁ ଭଲସେ ମିକ୍ସ କରିଦେବା। ଆକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ଫୁଟିଗଲାଣି। ଆକୁ ଆଉ 2-3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଇଏ ଫୁଟିଗଲେ ଆମର ଶିରା ପ୍ରସ୍ତୁତ ହୋଇଯିବ। ଏହିପରି ଭଲ ମିକ୍ସ ମଧ୍ୟ କରିବା ମଝିରେ ମଝିରେ। ଦେଖନ୍ତୁ, ଏହିପରି ଗୋଟେ ତାରା ଆସିବ। ଆମର ରେଡ଼ି ହୋଇଗଲା। ଆମେ ଯେଉଁ ବାଦାମ ଗୁଣ୍ଡ କରି ରଖିଥିଲେ ସେଥିରେ ଆମେ ପକାଇଦେବା। ଏଥିରେ ଆମେ ସବୁଯାକ ପକାଇଦେବା ବାଦାମକୁ। ଆକୁ ସ୍ଲୋ ଜାଳରେ ହିଁ କରିବା। ଆକୁ ଧୀରେ ଧୀରେ ଏପରି ମିକ୍ସ କରିବା। ସ୍ଲୋ ଜାଳରେ ହିଁ କରିବା। ଆମେ ଅମୁଲ ପାଉଡ଼ର ରଖିଥିଲେ, ଅମୁଲ ପାଉଡ଼ର ମଧ୍ୟ ଏଥିରେ ପକାଇଦେବା। ଆକୁ ମଧ୍ୟ ମିକ୍ସ କରିଦେବା। ଆକୁ ସ୍ଲୋ ଜାଳରେ ହିଁ କରିବେ। ଏପରି ସ୍ଲୋରେ ହିଁ କରିବେ। ଭଲସେ ମିକ୍ସ କରିଦେବା। ସେଥିରେ ଆମେ ଗୁଜୁରାତି ପାଉଡ଼ର ପକାଇଦେବା। ଆକୁ ମଧ୍ୟ ଭଲସେ ମିକ୍ସ କରିଦେବା। ଆକୁ ଏପରି 2-3 ମିନିଟ୍ ଭଲସେ ମିକ୍ସ କରିବା। ଆକୁ ଏପରି ଭଲସେ ମିକ୍ସ କରିବା। ଏଥିରେ ଆମେ ଗୁଆ ଘିଅ ଗୋଟେ ଚାମଚ ପକାଇବା। ଆକୁ ମଧ୍ୟ ଭଲସେ ମିକ୍ସ କରିଦେବା। ଏପରି ମିକ୍ସ କରିବା ସ୍ଲୋ ଜାଳରେ ହିଁ। ଦେଖନ୍ତୁ, ଆମର ମଧ୍ୟ ଏବେ ହୋଇଗଲାଣି। ଏବେ ଆମେ ଗ୍ୟାସ୍ ମଧ୍ୟ ବନ୍ଦ କରିଦେବା। ଚାଲନ୍ତୁ, ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏବେ ହୋଇଗଲାଣି ଆମର। ଗୋଟେ ଚଡ଼ୁଆ ନେବା। ଚଡ଼ୁଆରେ ଘିଅ ଅଳ୍ପ ପକାଇ ଆକୁ ଚାରି ସାଇଡ଼୍ ଲଗାଇଦେବା ଏପରି। ଦେଖନ୍ତୁ, ଲଗାଇ ସାରିଲେଣି। ଆମେ ଯେଉଁ ବାଦାମ କରିଥିଲେ ତାକୁ ଏଥିରେ ପକାଇଦେବା। ଆପଣ ଚାହିଁଲେ ପତଳା ମଧ୍ୟ କରିପାରିବେ। ମୁଁ ମୋଟା ଟିକେ କରିଛି, ସେଥିପାଇଁ ମୁଁ ଅଧୁଟି କରିଛି ଏପରି ମୋଟା କରିକିରି।
ଏଥିରେ ଆମେ ବାଦାମ ପକାଇଦେବା, ପିସ୍ତା ବାଦାମ ପକାଇଦେବା। ଆକୁ ଏପରି ଚିପକେଇ ଦେବା। ଆକୁ ଏପରି ଭଲସେ ଚିପକେଇ ଦେବା। ଆକୁ 2 ଘଣ୍ଟା ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଆମର 2 ଘଣ୍ଟା ହୋଇଗଲାଣି, ଥଣ୍ଡା ହୋଇଗଲାଣି। ଆକୁ କାଟିବା। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କାଟିପାରିବେ। ମୁଁ ଏହିପରି କାଟୁଛି। ଦେଖନ୍ତୁ, ମୁଁ କାଟି ସାରିଛି। ଏହିପରି ହେଇଛି। ଦେଖନ୍ତୁ, ମୁଁ ମୋଟା କରିଛି, ଆପଣମାନେ ଚାହିଁଲେ ପତଳା ମଧ୍ୟ କରିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କାଟିପାରିବେ। ଆପଣଙ୍କୁ ଯେଉଁପରି ପସନ୍ଦ ସେହିପରି କାଟିବେ। ଏ ଦେଖନ୍ତୁ, ଆମର ହେଇଗଲା ବାଦାମ ମିଠାଇ। ବାଦାମ ମିଠାଇ ରେଡ଼ି ହୋଇଗଲା। ଚାଲନ୍ତୁ, ଆକୁ ଖଣ୍ଡ କରି ଦେଖେଇବି। ଦେଖନ୍ତୁ, ଆକୁ ଖଣ୍ଡ କରି ଦେଖାଉଛି। କାଜୁ ବର୍ଫି ଯେପରି ସେହିପରି ହିଁ ହୋଇଛି।